ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ, ଯେମିତିକି OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ମୂଲ୍ୟାୟନର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ପଚାରିଛି, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ପ୍ରଶ୍ନଟି କ'ଣ ପଚାରିଛି ଦେଖନ୍ତୁ। ଆପଣଙ୍କର ଯେଉଁ ମୂଲ୍ୟାୟନ ଅଛି, ସେହି ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ମୂଲ୍ୟାୟନର ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଆମକୁ କ'ଣ କ'ଣ ଦେଇଛି ସବୁ ଆପଣଙ୍କର? Option A rating scale, option B progress card, option C check list, option D ପ୍ରଶ୍ନଗୁଚ୍ଛ। ତ ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଆପଣଙ୍କର ଯେଉଁ ଏଠି ରେଟିଂ ସ୍କେଲ୍ ଅଛି, ଚେକ୍ ଲିଷ୍ଟ ଅଛି ଏବଂ ପ୍ରଶ୍ନଗୁଚ୍ଛ ଅଛି। ଦେଖନ୍ତୁ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ତା ସହିତ ପ୍ରଶ୍ନଗୁଚ୍ଛ। ତ ଏ ତିନୋଟି କ'ଣ ନା ଆପଣଙ୍କର ଦେଖନ୍ତୁ ଆମର ମୂଲ୍ୟାୟନର ଗୋଟିଏ ଗୋଟିଏ ଉପାଦାନ ବା ସାଧନୀ ଅଟେ। କିନ୍ତୁ ଆପଣଙ୍କର ଯେଉଁ ଏଠି ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବିରେ ପ୍ରୋଗ୍ରେସ୍ କାର୍ଡ଼। କ'ଣ ନା ଆପଣଙ୍କର ପ୍ରୋଗ୍ରେସ୍ କାର୍ଡ଼, ଏହା ଆପଣଙ୍କର ମୂଲ୍ୟାୟନର ଉପାଦାନ ବା ଏକ ସାଧନୀ ନୁହେଁ। ଆମେ ଯେତେବେଳେ ମୂଲ୍ୟାୟନ କରିସାରୁ, ତାପରେ ଆମେ କ'ଣ ନା ଫଳାଫଳକୁ ପ୍ରୋଗ୍ରେସ୍ କାର୍ଡ଼ରେ ଦର୍ଶାଇଥାଉ। ତେଣୁକରି ଏ ଜାଗାରେ ଆମର ଅନ୍ୟ ତିନୋଟି ଠାରୁ କେଉଁଟି ଭିନ୍ନ ହେବ ନା ଦେଖନ୍ତୁ, ଆମର option number B progress card. ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ପ୍ରୋଗ୍ରେସ୍ କାର୍ଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ। ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଆମକୁ ପ୍ରଶ୍ନଟି କହିଛି କ'ଣ ନା ଦେଖନ୍ତୁ, ଆପଣଙ୍କର ପିଆଜେଙ୍କର ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ଆପଣଙ୍କର ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ମାଧ୍ୟମିକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପ୍ରଶ୍ନଟି ଭଲ କି ବୁଝନ୍ତୁ। ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ତ ମୂର୍ତ୍ତ ସ୍ତର ଦେଖନ୍ତୁ, ସାଧାରଣତଃ ମୂର୍ତ୍ତ ସ୍ତର କହିଲେ ଏହା ଆମର କ'ଣ ନା ଦେଖନ୍ତୁ, ସାଧାରଣତଃ ଆମର ପ୍ରାଥମିକ ସ୍ତରକୁ ବୁଝାଇଥାଏ। ଅମୂର୍ତ୍ତ କହିଲେ ଏହା ଆମର ଉଚ୍ଚ ସ୍ତରକୁ ବୁଝାଇଥାଏ। ତେଣୁକରି ମୂର୍ତ୍ତ ସ୍ତରଟି ଆମକୁ ପଚାରିଛି। ତ ଦେଖନ୍ତୁ, ପ୍ରାଥମିକ ହେବ ଆମର ସଠିକ ଉତ୍ତର। ତ ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ ଆମର ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଆପଣଙ୍କର ଦେଖନ୍ତୁ, ଜଣେ ଶିକ୍ଷକ ଯେତେବେଳେ ପ୍ରାଥମିକ ଶ୍ରେଣୀରେ, ସରି, ଆମର ପ୍ରଥମ ଶ୍ରେଣୀରେ ପଢ଼େଇଥାନ୍ତି, ସେ କ'ଣ ନା ଦୃଷ୍ଟଲିଖନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତ ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ ରଖି, ଦୃଷ୍ଟି ରଖି ସେ ଏହି ପ୍ରକାର କାର୍ଯ୍ୟ କରିଥାନ୍ତି? ତ ଆପଣଙ୍କର ଅପସନ୍ ଏ ମାନସିକ, ଅପସନ୍ ବି ସ୍ନାୟବିକ ପେଶୀୟ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ତ ସେ ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ବିକାଶ କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ସେ କ'ଣ ନା ଆମର ଦୃଷ୍ଟ ଲିଖନ, କ'ଣ ନା ଆପଣଙ୍କର ଦୃଷ୍ଟ ଲିଖନ ସେ ଦେଉଛନ୍ତି। ତ ଦୃଷ୍ଟ ଲିଖନ ଦ୍ୱାରା କ'ଣ ହେବ ନା ଶିଶୁଟି ଲେଖିବା ପାଇଁ କ'ଣ ନା ତା'ର ଅଭ୍ୟାସ ହେବ ଏବଂ ଲେଖିବା ପାଇଁ ଅଭ୍ୟାସ ହେଲେ ତା'ର କ'ଣ ନା ଦେଖନ୍ତୁ, ତା'ର ହାତର ଯେଉଁ ଆମର ପେଶୀ, ତା ସହିତ ତା'ର ମାଂସପେଶୀ କ'ଣ ନା ତା'ର ସ୍ନାୟବିକ ଏବଂ ମାଂସପେଶୀ କ'ଣ ନା ସେଇଟା ଦୃଢ଼ ହେବ ଏବଂ ଲେଖିବାରେ ତାକୁ ସାହାଯ୍ୟ କରିବ। ତେଣୁକରି ଏ ଜାଗାରେ ଶିକ୍ଷକ ଶିଶୁଟିର ବା ଶିକ୍ଷାର୍ଥୀଟିର ସ୍ନାୟବିକ ଏବଂ ପେଶୀୟ ବିକାଶ କରିବାକୁ ସେ କ'ଣ ନା ଚାହୁଁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି।
ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଲକ୍ଷଣଟି ଦେଖାଦେଇଥାଏ? ତ ଅପସନ୍ ଏ ଆପଣଙ୍କର ବିଶ୍ଳେଷଣ ଦକ୍ଷତା, ଅପସନ୍ ବି ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଅପସନ୍ ସି ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, ଅପସନ୍ ଡି ଧାରଣା ପ୍ରକାଶରେ ଅକ୍ଷମତା। ତ ଏଠି ଆମକୁ କହିଛି କେଉଁ ପ୍ରକାର ଶିକ୍ଷାର୍ଥୀ ନା ଆମର ଅନଗ୍ରସର ଶିକ୍ଷାର୍ଥୀ। ତ ଗୋଟିଏ ଅନଗ୍ରସର ଶିକ୍ଷାର୍ଥୀ ପାଖରେ କେଉଁ ପ୍ରକାର ଲକ୍ଷଣ ଦେଖାଯାଇଥାଏ? ଦେଖନ୍ତୁ, ଯଦି ଶିକ୍ଷାର୍ଥୀ ଅନଗ୍ରସର ଅଛି, ସିଏ କ'ଣ ନା ଆମର ଧାରଣା ପ୍ରକାଶରେ ଅକ୍ଷମତା ତା ପାଖରେ ଦେଖାଯାଇଥାଏ, ଆମର ଅପସନ୍ ନମ୍ବର ଡି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଆମକୁ କହିଛି ପ୍ରଶ୍ନରେ, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଆପଣଙ୍କର ଅପସନ୍ ଏ ସାମାଜିକ ବ୍ୟବହାରର ବିକାଶ, ଅପସନ୍ ବି ସମାଜର ବିକାଶ, ଅପସନ୍ ସି ବ୍ୟକ୍ତିର ବିକାଶ, ଅପସନ୍ ଡି ଗୋଷ୍ଠୀର ବିକାଶ। ତ ପ୍ରଶ୍ନଟି ଆମକୁ କହିଛି କ'ଣ ନା ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ତ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଦେଖନ୍ତୁ, ଶିକ୍ଷାର୍ଥୀ ପାଖରେ ଯେତେବେଳେ ଆମେ ସମାଜ ଉପଯୋଗୀ ବ୍ୟବହାର ଆମେ ଦେଖନ୍ତୁ ଶିକ୍ଷାର୍ଥୀ ଦେଖାଇଥାଏ, ସେତେବେଳେ ତା'ର ସାମାଜିକ ବିକାଶ ଘଟିଥାଏ। ତେଣୁ ସାମାଜିକ ବ୍ୟବହାରର ବିକାଶ ହେଉଛି ଶିକ୍ଷାର୍ଥୀ ପାଖରେ ସାମାଜିକ ବିକାଶ, ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ଅପସନ୍ ନମ୍ବର ଏ ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ ପ୍ରଶ୍ନଟି କହିଛି, ଦେଖନ୍ତୁ, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି କ'ଣ ପଚାରିଛି ନା ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଅପସନ୍ ବି ପରିପକ୍ୱନରେ ବିକାଶର ଅନ୍ତ ଘଟେ। ଅପସନ୍ ସି 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଅପସନ୍ ଡି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତ ଦେଖନ୍ତୁ, ଆମର କହିଛି ପ୍ରଶ୍ନଟି, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଏ ଜାଗାରେ ଆପଣଙ୍କର ବିକାଶ ସମ୍ବନ୍ଧୀୟ କହିଛି, ଆପଣଙ୍କର ବୃଦ୍ଧି କହି ନାହିଁ। ତେଣୁକରି ଦେଖନ୍ତୁ, ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ଏହା ଆଦୌ କଦାପି ହୋଇପାରିବ ନାହିଁ। ଦେଖନ୍ତୁ, ବିକାଶଟି କ'ଣ? ତ ବିକାଶଟି କ'ଣ ନା ଆମର ବିକାଶ ହେଉଛି ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଦେଖନ୍ତୁ, ଆମର ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁକରି ଆପଣଙ୍କର ବିକାଶ କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କେଉଁଠାରୁ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଏଇ ଯେଉଁ ଆପଣଙ୍କର ଅପସନ୍ ସି ଦେଇଛି, ଦେଖନ୍ତୁ, 40 ବର୍ଷ ପରେ, ଅପସନ୍ ବି ପରିପକ୍ୱନ ପର୍ଯ୍ୟନ୍ତ, ଅପସନ୍ ଏ 20ରୁ 22, ଏସବୁ ହେବ ନାହିଁ। ତେଣୁକରି ଅପସନ୍ ନମ୍ବର ଏ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ ସିଧାସଳଖ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି କ'ଣ ନା ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଦେଖନ୍ତୁ, ପ୍ରଶ୍ନଟି କହିଛି, ବିକାଶର କେଉଁ ଅବସ୍ଥାରେ ଶିଶୁଟିଏ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସେ ଚେଷ୍ଟା ଚଳାଇଥାଏ ବା ଚେଷ୍ଟା କରିଥାଏ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଦେଖନ୍ତୁ, ବିକାଶର କେଉଁ ଅବସ୍ଥାରେ ବା କେଉଁ ପର୍ଯ୍ୟାୟରେ ଶିଶୁଟି ନିଜର କାର୍ଯ୍ୟ ପ୍ରତି ସେ ଅନ୍ୟମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥାଏ ନା ଆମର ଯେତେବେଳେ ଶିଶୁଟି କେଉଁ ବୟସରେ ଥାଏ? ଦେଖନ୍ତୁ, ଆମର ଆଦ୍ୟ ବାଲ୍ୟାବସ୍ଥା ବୟସରେ ଥାଏ। କ'ଣ ନା ଆମର ଆଦ୍ୟ ବାଲ୍ୟାବସ୍ଥା ବୟସରେ ଥାଏ। ସେହି ସମୟରେ ଶିଶୁଟି କ'ଣ କରିଥାଏ? ସେ ନିଜର କାର୍ଯ୍ୟ ପ୍ରତି ଅନ୍ୟମାନଙ୍କୁ କ'ଣ ନା ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚଳାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ଠାରୁ କିଛି ଅଧିକ ଆଶା କରୁନୁ କିମ୍ବା ମାଗୁନାହୁଁ। ଆମେ କେବଳ ଚ୍ୟାନେଲଟି ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଭଲ ପାଇବା ଦିଅନ୍ତୁ କହୁଛୁ। ତେଣୁକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆପଣଙ୍କର ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଅପସନ୍ ସି ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଅପସନ୍ ସି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଡି ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ତ ଆମର ଦେଖନ୍ତୁ କହିଛି, ଆଗରୁ ଆମକୁ ପ୍ରଶ୍ନ ଦେଇଥିଲା ବିକାଶ ପାଇଁ, କିନ୍ତୁ ଏଠି ପ୍ରଶ୍ନଟି ଦେଇଛି ଆମକୁ ବୁଦ୍ଧି ପାଇଁ ଆପଣଙ୍କର କେଉଁ ଉକ୍ତିଟି ଠିକ୍ କହିଛି। ଦେଖନ୍ତୁ, କେଉଁ ଉକ୍ତିଟି ଠିକ୍ ଅଟେ। ତ ଆପଣଙ୍କର ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଲା, ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କେବେ ବି ଆପଣଙ୍କର ବୃଦ୍ଧି କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ବୟସ, ନିର୍ଦ୍ଦିଷ୍ଟ ସ୍ତର ଆସିଲେ ବନ୍ଦ ହୋଇଯାଇଥାଏ। ତେଣୁକରି କଦାପି ଆମର ଅପସନ୍ ନମ୍ବର ଏ ହେବ ନାହିଁ। ଅପସନ୍ ବି, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଦେଖନ୍ତୁ, ବୁଦ୍ଧି କ'ଣ ନା ଆମର ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ଏହା ହୋଇଥାଏ। ତାପରେ ଅପସନ୍ ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ବୁଦ୍ଧି ଆମର ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇ ନଥାଏ, ଏହା ଆମର ଶାରୀରିକ ଅଭିବୃଦ୍ଧିକୁ ବୁଝାଇଥାଏ। ତାପରେ ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ କହିଛି। ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟା ସହିତ ବୁଦ୍ଧିର ସହ ସମ୍ପର୍କ ଥାଏ। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଏହା ଆମର କ'ଣ ନା ସଠିକ୍ ଉତ୍ତର ଅଟେ ବୁଦ୍ଧି ପାଇଁ। ଦେଖନ୍ତୁ, ଏହି ଉକ୍ତିଟି ଠିକ୍ ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର। ଦେଖନ୍ତୁ, ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ପ୍ରାନ୍ତ ତିନୋଟି କ'ଣ? ଯଦି ଦେଖନ୍ତୁ ଆମର ଶିକ୍ଷା ଗୋଟିଏ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହେବ, ତ ଏହାର ତିନୋଟି ପ୍ରାନ୍ତ କ'ଣ? ଆପଣମାନେ ଦେଖନ୍ତୁ, ଆମର ଶିକ୍ଷା ଯଦି ଏମିତି ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହେବ, ତ ଏହାର ତିନୋଟି ପ୍ରାନ୍ତ କ'ଣ ଅଟେ? ଆପଣଙ୍କର ଅପସନ୍ ଏ ଶିକ୍ଷାର୍ଥୀ ଶିକ୍ଷକ ସମାଜ, ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷକ ବିଦ୍ୟାଳୟ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷକ ପୁସ୍ତକ, ଅପସନ୍ ଡି ଶିକ୍ଷାର୍ଥୀ ସମାଜ ଓ ବିଦ୍ୟାଳୟ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣଙ୍କର ଶିକ୍ଷା ହେଉଛି ଏକ, ଦେଖନ୍ତୁ, ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷା ଯଦି ଗୋଟିଏ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା ହୁଏ ଆମର ଏ ଜାଗାରେ ଏହାର ତିନୋଟି ପ୍ରାନ୍ତ କ'ଣ ହେବ? ଦେଖନ୍ତୁ, ପ୍ରଥମଟି ହେଉଛି ଆମର ଶିକ୍ଷାର୍ଥୀ, ଦ୍ୱିତୀୟଟି ଶିକ୍ଷକ ଏବଂ ତୃତୀୟଟି ଆମର ସମାଜ। କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏରେ ଦେଇଛି ପ୍ରଥମଟି ଶିକ୍ଷାର୍ଥୀ, ଦ୍ୱିତୀୟଟି ଶିକ୍ଷକ, ତୃତୀୟଟି ଆମର ସମାଜ ଅଟେ। ତେଣୁକରି ଆମର ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଏଠି, ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ? ଆମକୁ ପ୍ରଶ୍ନରେ କୁହାଯାଇଛି, ଦେଖନ୍ତୁ, ଗୋଟିଏ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଆମର ଠିକ୍ ଅଟେ? ତ ଆପଣଙ୍କର ଅପସନ୍ ଏ ଦେଇଛି ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ଅପସନ୍ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ଓ ପ୍ରଶ୍ନ ଲିଖନ। ଅପସନ୍ ସି ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ପାଠ୍ୟ ନିର୍ବାଚନ ଏବଂ ପ୍ରଶ୍ନ ଲିଖନ। ଅପସନ୍ ଡି ଦେଇଛି ପାଠ୍ୟ ନିର୍ବାଚନ, ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏବଂ ପ୍ରଶ୍ନ ଲିଖନ। ତ ଏକ ଦେଖନ୍ତୁ, ଆପଣଙ୍କର ଏକ କୃତି ପରୀକ୍ଷଣ ପ୍ରସ୍ତୁତି କରିବା ପାଇଁ କେଉଁ କ୍ରମଟି ଠିକ୍ ଅଟେ ନା ଆପଣଙ୍କର ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ପ୍ରଥମେ ପାଠ୍ୟବସ୍ତୁ ନିର୍ବାଚନ ହୋଇଥାଏ, ତାପରେ ଆପଣଙ୍କର ଦେଖନ୍ତୁ ଲକ୍ଷ୍ୟ ନିର୍ଦ୍ଧାରଣ ହୋଇଥାଏ ଏବଂ ପରେ ବ୍ଲୁ ପ୍ରିଣ୍ଟ ଏବଂ ପ୍ରଶ୍ନ ପ୍ରସ୍ତୁତି ହୋଇଥାଏ। ତ ଏହି କ୍ରମରେ ଆମର କେଉଁ ଅପସନ୍ଟି ଅଛି? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି, ପ୍ରଥମେ ପାଠ୍ୟ ନିର୍ବାଚନ, ତାପରେ ଆପଣଙ୍କର ଦେଖନ୍ତୁ ଲକ୍ଷ୍ୟ ନିର୍ଦ୍ଧାରଣ ଏବଂ ପରିଶେଷରେ ବ୍ଲୁ ପ୍ରିଣ୍ଟ ବା ପ୍ରଶ୍ନ ପ୍ରସ୍ତୁତି। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ଆପଣଙ୍କର କ'ଣ ନା ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତ ଅପସନ୍ ଏ ଦେଇଛି ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ଅପସନ୍ ବି ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ସି ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆପଣଙ୍କର ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ ଥାଏ, ତା ସହିତ ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ଥାଏ ଏବଂ ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଏ ତିନୋଟି ଯାକ ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖନ୍ତୁ, ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଆମକୁ କହିଛି ଦେଖନ୍ତୁ ପ୍ରଶ୍ନରେ କ'ଣ ନା ଆପଣଙ୍କର ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ଅପସନ୍ ବି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ଅପସନ୍ ସି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ଅପସନ୍ ଡି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତ ଆମର ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଆମକୁ ଠିକ୍ ପଚାରିଛି। ଦେଖନ୍ତୁ, କେଉଁଟି ଠିକ୍? ତ କେଉଁଟି ଠିକ୍ ହେବ ନା ଆମେ ଯେତେ ବି ପାରଦର୍ଶିତା ଶିକ୍ଷଣ କହିଲେ କ'ଣ? ପ୍ରଥମେ ପାରଦର୍ଶିତା ଶିକ୍ଷଣ କହିଲେ ସମସ୍ତ ଶିକ୍ଷାର୍ଥୀଙ୍କୁ ଏକା ସାଙ୍ଗରେ ଶିକ୍ଷାଦାନ। ତେଣୁକରି ଆମେ ସମସ୍ତଙ୍କ ପାଇଁ ଏକ ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଉ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ, ତେଣୁକରି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହୋଇଥାଏ। ପାରଦର୍ଶିତା ଶିକ୍ଷଣରେ ସମସ୍ତଙ୍କ ପାଇଁ ଶିକ୍ଷଣର ଲକ୍ଷ୍ୟ ସମାନ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରା ଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଦେଖନ୍ତୁ, ପ୍ରଶ୍ନଟି କହିଛି ଆମର ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚାରି ଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତ ଅପସନ୍ ଏ ଦେଇଛି ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ପ୍ରସ୍ତୁତି, ଅପସନ୍ ଡି ଉପଯୋଗ। ତ ଆମେ ପାଠ୍ୟଦାନ ଆରମ୍ଭରୁ ପିଲାମାନଙ୍କୁ ଯେଉଁ କେତେ ଗୋଟି ପ୍ରଶ୍ନ ପଚାରିଥାଉ, ଏହା ଆମର କେଉଁ ନିୟମ ଉପରେ ଦେଖନ୍ତୁ, ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ ନା ଆମର ଏହା ଆମର ଦେଖନ୍ତୁ ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ। ଆମେ କ'ଣ ନା ଶିକ୍ଷାଦାନ ପୂର୍ବରୁ ପିଲାମାନଙ୍କୁ ପ୍ରସ୍ତୁତି କରିବା ପାଇଁ, ଶିକ୍ଷା ଗ୍ରହଣ ପାଇଁ ଆମେ ଏହିସବୁ ପ୍ରଶ୍ନ ପଚାରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ଏଠାରେ ଆପଣଙ୍କୁ ଦୁଇଟି ଉକ୍ତି ଦେଇଛି। ପ୍ରଥମଟି ହେଲା ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ଦ୍ୱିତୀୟଟି ହେଲା ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ 1 ଠିକ୍ ଏବଂ ସେକେଣ୍ଡ ଭୁଲ। ଅପସନ୍ ବି ଦେଇଛି ଆମର ସେକେଣ୍ଡଟି ଠିକ୍ ଏବଂ ପ୍ରଥମଟି ଭୁଲ। ଅପସନ୍ ସି ଦେଇଛି ଦେଖନ୍ତୁ ଉଭୟ ଫାଷ୍ଟ ଏବଂ ସେକେଣ୍ଡ ଠିକ୍। ଅପସନ୍ ଡି ଦେଇଛି ଉଭୟ ଫାଷ୍ଟ ଏବଂ ସେକେଣ୍ଡ ଭୁଲ। ତ ଯେଉଁ ଦୁଇଟି ଉକ୍ତି ଆମକୁ କହିଛି ଏଠି, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ ଏବଂ ଅପସନ୍ ଦେଖନ୍ତୁ, ସରି, ଅପସନ୍ କହୁଛି ଆପଣଙ୍କର ସେକେଣ୍ଡ ଉକ୍ତି ଦେଇଛି ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ତ ସକାରାତ୍ମକ ଭଲ, ନକାରାତ୍ମକ ମନ୍ଦ କହିଛି। ତ ଦେଖନ୍ତୁ ଆପଣଙ୍କର କେଉଁ ଉକ୍ତିଟି ଠିକ୍ ହେବ ନା ଆପଣଙ୍କର ଦେଖନ୍ତୁ ଉଭୟ ସମସ୍ତ ସକାରାତ୍ମକ ଉକ୍ତି ଗୁଡ଼ିକ ସର୍ବଦା ଭଲ ହୋଇପାରିବ ନାହିଁ ଏବଂ ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ ହୋଇପାରିବ ନାହିଁ। ତେଣୁକରି ଆପଣଙ୍କର ଉଭୟ ଭୁଲ ଅଟେ। ତ ଅପସନ୍ ନମ୍ବର ଡି ଉଭୟ I ଏବଂ I ଭୁଲ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଓ ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି? ଆପଣଙ୍କର ଦେଖନ୍ତୁ ଏଠି ଭେନ୍ ଚିତ୍ର ଦେଇଛି। ତ କେଉଁ ଭେନ୍ ଚିତ୍ରଟି ଆପଣଙ୍କର କ'ଣ ସବୁ ନା ଦେଖନ୍ତୁ ଆପଣଙ୍କର ଜ୍ଞାନ, ତା ସହିତ ବୋଧ ଏବଂ ଆପଣଙ୍କର ପ୍ରଯୋଗ, କ'ଣ ନା ଆପଣଙ୍କର ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି। ତ ଦେଖନ୍ତୁ ଏଠି ଯେଉଁ ଆପଣଙ୍କର ଚାର ଗୋଟି ଅପସନ୍ରେ ଚାର ଗୋଟି ଭେନ୍ ଚିତ୍ର ଦେଇଛି। ତ ଆମକୁ କହିଛି କ'ଣ ନା ଜ୍ଞାନ, ବୋଧ ତା ସହିତ ପ୍ରଯୋଗର କ୍ରମବର୍ଦ୍ଧିଷ୍ଣୁ। ତ ଆପଣଙ୍କୁ ଦେଖନ୍ତୁ ଏଠି ଯେଉଁ ଦିଆହେଇଛି କେଉଁ ଚିତ୍ରରେ ନା ଆମର ପ୍ରଥମ ଭେନ୍ ଚିତ୍ରରେ କ'ଣ ନା ଦେଖନ୍ତୁ ଜ୍ଞାନ, ବୋଧ ତଥା ପ୍ରଯୋଗର କ'ଣ କ୍ରମବର୍ଦ୍ଧିଷ୍ଣୁ ସ୍ତର ସବୁ ଦେଖାଯାଉଛି। ଧୀରେ ଧୀରେ କ'ଣ ଆମର ଭେନ୍ ଚିତ୍ରଟି ବଡ଼ ହେବାକୁ ବା ଆମର ବୃତ୍ତଟି ବଡ଼ ହୋଇଛି, ବଡ଼ ଆକାର ଧାରଣ କରିଛି। ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି କହିଛି ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ଆପଣଙ୍କର ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ଏ ବ୍ୟାଖ୍ୟାକରଣ, ଅପସନ୍ ବି ବର୍ଗୀକରଣ, ଅପସନ୍ ସି ପୃଥକୀକରଣ, ଅପସନ୍ ଡି ଶୂନ୍ୟ ସମ୍ବନ୍ଧୀୟ ତର୍କ। ତ ଆପଣଙ୍କର ଦେଖନ୍ତୁ ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ, କେଉଁ ସ୍ତରରେ ନା ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ପାଇଁ କେଉଁଟି ଉପଯୁକ୍ତ ନୁହେଁ ନା ଆପଣଙ୍କର ଦେଖନ୍ତୁ ଏ ଜାଗାରେ ଆପଣଙ୍କର ଶୂନ୍ୟ ସମ୍ବନ୍ଧୀୟ ତର୍କ କ'ଣ ନା ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଜ୍ଞାନାତ୍ମକ ବିକାଶ କ୍ଷେତ୍ରରେ ଉପଯୁକ୍ତ ନୁହେଁ। ତ ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ତ ଆମକୁ ପ୍ରଶ୍ନଟି ଦେଇଛି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଅପସନ୍ ଏ ମାନସିକ ଅସୁବିଧାଗ୍ରସ୍ତ, ଅପସନ୍ ବି ଆର୍ଥିକ ଅସୁବିଧାଗ୍ରସ୍ତ, ଅପସନ୍ ସି ସାମାଜିକ ଅସୁବିଧାଗ୍ରସ୍ତ, ଅପସନ୍ ଡି କୌଣସିଟି ନୁହେଁ। ତ ଏ ଜାଗାରେ ଆପଣଙ୍କର ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ ଜଣେ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇପାରିବ? ଦେଖନ୍ତୁ ଆପଣଙ୍କର ଏ ଜାଗାରେ ସେ ମାନସିକ ଅସୁବିଧା, ତା ସହିତ ଆର୍ଥିକ, ତା ସହିତ ସାମାଜିକ ଅସୁବିଧା, ଏ ତିନୋଟି ହୋଇପାରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ଦେଖନ୍ତୁ କୌଣସିଟି ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଆମକୁ କହିଛି ଦେଖନ୍ତୁ କେଉଁ ଶିକ୍ଷଣରେ ଅନ୍ତଃଦୃଷ୍ଟି ତତ୍ତ୍ୱର ଉପାଦାନ? ତ ଅପସନ୍ ଏ ଦେଇଛି ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରୁହେ।
ଅପସନ୍ ବି, ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅପସନ୍ ସି, ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁ ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ ଆମକୁ କହିଛି? କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ତ କେଉଁଟି ଉପାଦାନ ଅଟେ? ଦେଖନ୍ତୁ, ଆପଣଙ୍କର ଏ ଜାଗାରେ କ'ଣ ନା ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ପ୍ରଶ୍ନ ବା ସମସ୍ୟା ଅଧିକ ଦିନ ମନେ ରହିଥାଏ। ତା ସହିତ ପ୍ରୟତ୍ନ ପ୍ରମାଦ ଠାରୁ ଆମର କ'ଣ ଅନ୍ତର୍ଦୃଷ୍ଟି ଅଧିକ ଫଳପ୍ରଦ ଅଟେ ଏବଂ ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ହୋଇଥାଏ। ତ ଏସବୁ ଯାକ ଆମର ଠିକ୍ ଅଟେ। ତେଣୁକରି ଆମର ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଦେଇଛି ଆପଣଙ୍କର, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ଆପଣଙ୍କର ଏଥିମଧ୍ୟରୁ କେଉଁ ଉକ୍ତିଟି କାହାକୁ ନା ମୂଲ୍ୟାୟନକୁ ସୂଚାଉଛି? ଅପସନ୍ ଏ, ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଅପସନ୍ ବି, ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। ଅପସନ୍ ସି, କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ଅପସନ୍ ସି, 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତ କେଉଁଟି ଆମର ମୂଲ୍ୟାୟନକୁ ସୂଚାଉଛି ଏ ଜାଗାରେ? ତ ଦେଖନ୍ତୁ, କେଉଁଟି ଆମର ମୂଲ୍ୟାୟନକୁ ସୂଚାଉଛି ନା ଆମର ଏ ଜାଗାରେ ପିଲାଟି ଆମର 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କଲା, ଏହା ଆମର କ'ଣ ନା ଏକ ମୂଲ୍ୟାୟନକୁ ସୂଚାଉଛି। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ତ ସଭା ଆପଣମାନେ ଦେଖିଥିବେ, ଯେତେବେଳେ ନେତା କ'ଣ ନା ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଥାଇ ତାଳି ମାରିଥାନ୍ତି, ସେହି ସମୟରେ ସମସ୍ତେ ତାଳି ମାରିଥାନ୍ତି। ତ ଏହା କେଉଁ ପ୍ରକାର ଆପଣଙ୍କର ଅନୁକରଣ ଅଟେ? ଅପସନ୍ ଏ ସହାନୁଭୂତି, ଅପସନ୍ ବି ଅଜ୍ଞାତ, ଅପସନ୍ ସି ଜ୍ଞାତ, ଅପସନ୍ ଡି କ୍ରିୟାତ୍ମକ। ତ କେଉଁ ପ୍ରକାର ଅନୁକରଣ ଅଟେ? ଦେଖନ୍ତୁ ଆପଣଙ୍କ, ଏହା ଏକ କ୍ରିୟାତ୍ମକ ଅନୁକରଣ ଅଟେ। କ'ଣ ନା ଏ ଜାଗାରେ କାର୍ଯ୍ୟ ସମ୍ପାଦିତ ହେଉଛି, ତେଣୁକରି ଏହା ଆମର ଏକ କ୍ରିୟାତ୍ମକ। ଜଣେ କଲା ମାନେ ସମସ୍ତେ ଦେଖି ତାହା କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ତ ଅପସନ୍ ଏ ପାଠ୍ୟବସ୍ତୁର କ୍ଲିଷ୍ଟତା, ଅପସନ୍ ବି ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ଅପସନ୍ ସି ବିଶ୍ରାମର ଅଭାବ, ଅପସନ୍ ଡି ଅସଫଳ ଶିକ୍ଷଣ ପଦ୍ଧତି। ତ କେଉଁଟି ଆମର ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର ଗୋଟିଏ କାରଣ ନୁହେଁ? ତ ଦେଖନ୍ତୁ, କେଉଁଟି କାରଣ ନୁହେଁ ନା ଆମର ଅସଫଳ ଶିକ୍ଷଣର ପଦ୍ଧତି। କ'ଣ ନା ଆମର ଅସଫଳ ଶିକ୍ଷଣ ପଦ୍ଧତି ଏକ କାରଣ ନୁହେଁ ସମତଳ ବକ୍ର ଦେଖାଯିବାର। ବାକି ଆମର ଯେତେ ସବୁ ରହିଲା, ପାଠ୍ୟବସ୍ତୁ କ୍ଲିଷ୍ଟତା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଏ ସମସ୍ତ କ୍ଷେତ୍ର ଆମର ହେଉଛନ୍ତି କ'ଣ ନା ଶିକ୍ଷଣ ବକ୍ରରେ ଏମାନେ ଅସମତଳ ଦେଖାଇଥାନ୍ତି। ତେଣୁକରି ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କ ପାଇଁ, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଆମକୁ କହିଛି ଦେଖନ୍ତୁ ଆପଣଙ୍କର, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଅପସନ୍ ଏ ଚିନ୍ତନର ମୌଳିକତା, ଅପସନ୍ ବି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସି ବାକ୍ପଟୁତା, ଅପସନ୍ ଡି ନମନୀୟତା। ତ ଏଥିମଧ୍ୟରୁ କେଉଁ ଗୁଣଟି ଆପଣଙ୍କର କ'ଣ କହିଛି ନା ସୃଜନଶୀଳତାର ସୂଚକ ନୁହେଁ କହିଛି। ଦେଖନ୍ତୁ, କ'ଣ ନା ନୁହେଁ। ତ କେଉଁଟି ଆମର ସୃଜନଶୀଳତାର ସୂଚକ ନୁହେଁ ନା ଏ ଜାଗାରେ ଆମର କେନ୍ଦ୍ରାଭିମୁଖୀ ଚିନ୍ତନ। ଦେଖନ୍ତୁ, କେନ୍ଦ୍ରାଭିମୁଖୀ ଚିନ୍ତନ ଆମର ସୃଜନଶୀଳତାର ଗୋଟିଏ ସୂଚକ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ଆପଣଙ୍କର ଦେଖନ୍ତୁ, କେଉଁ ପଦ୍ଧତି ଦ୍ୱାରା ଆମେ ଜଣେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ କ'ଣ ନା ଚିହ୍ନଟ କରିପାରିବା? ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ବୁଦ୍ଧି ପରୀକ୍ଷଣ, ଅପସନ୍ ସି ନୈଦାନିକ ପରୀକ୍ଷଣ, ଅପସନ୍ ଡି ମନୋବୃତ୍ତି ପରୀକ୍ଷଣ। ତ ଦେଖନ୍ତୁ, ଆମେ କେଉଁ ପରୀକ୍ଷଣ କରି ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନି ପାରିବା ନା ଆମେ ଦେଖନ୍ତୁ, ଆମେ ବୁଦ୍ଧି ପରୀକ୍ଷଣ କରି, କ'ଣ ନା ଆମର ବୁଦ୍ଧି ପରୀକ୍ଷଣ କରି ଆମେ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନି ପାରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ, ଏହି ପରୀକ୍ଷାରେ ପ୍ରଥମେ କିଏ କରିଥିଲେ? ଦେଖନ୍ତୁ, ଆମର ଏକ ଉଦ୍ଦୀପକ ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ, ଏହି ପରୀକ୍ଷାଟି ପ୍ରଥମେ କିଏ କରିଥିଲେ? ଆପଣଙ୍କର option A Pavlov, option B Thorndike, option C Galton, option D Kohler. ତ ଏହି ପରୀକ୍ଷାଟି ଆମର କିଏ କରିଥିଲେ ନା ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଏ ପାଭଲଭ ଏହି ପରୀକ୍ଷାଟି କରିଥିଲେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ପାଭଲଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ବାହ୍ୟିକ ଅଭିପ୍ରେରଣା? ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଅଭିପ୍ରେରଣା ଅଛି ତାହା ମଧ୍ୟରୁ କ'ଣ ନା ଆମର କେତୋଟି ଆମର ଆମର ଅନ୍ତଃ ଅଭିପ୍ରେରଣା ଏବଂ କେତୋଟି ଆମର ବାହ୍ୟିକ ଅଭିପ୍ରେରଣା। ତ ଏଥିମଧ୍ୟରୁ କେଉଁଟି ଆପଣଙ୍କର ବାହ୍ୟିକ ଅଭିପ୍ରେରଣା ଅଟେ? ତ ଅପସନ୍ ଏ ଜ୍ଞାନ ପାଇଁ ତୃଷା, ଅପସନ୍ ବି କୃତି, ଅପସନ୍ ସି ଆତ୍ମସମ୍ମାନ ବୋଧ, ଅପସନ୍ ଡି ପ୍ରଶଂସା। ତ କେଉଁଟି ଆମର ବାହ୍ୟିକ ଅଭିପ୍ରେରଣା ଅଟେ? ତ ଦେଖନ୍ତୁ, ବାହାରୁ ମିଳୁଥିବା ଅଭିପ୍ରେରଣା। ତ ଆପଣଙ୍କର ଅପସନ୍ ନମ୍ବର ଡି ହେବ ଏକ ବାହ୍ୟିକ ଅଭିପ୍ରେରଣା, କ'ଣ ନା ପ୍ରଶଂସା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ଆପଣଙ୍କର କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ ଅଟେ? ତ ଅପସନ୍ ଏ ପାରଦର୍ଶିତାର ସ୍ତର ନିରୂପଣ, ଅପସନ୍ ବି ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ, ଅପସନ୍ ସି ପାରଦର୍ଶିତାର ସଂଜ୍ଞା ନିରୂପଣ, ଅପସନ୍ ଡି ପାରଦର୍ଶିତାର ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। କେଉଁଟି ଆମର ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଜାଗାରେ ହେଉଛି କ'ଣ ନା ସି, ପାରଦର୍ଶିତାର ସଂଜ୍ଞା ନିରୂପଣ କରିବା। ଏହା ଆମର ପାରଦର୍ଶିତା ଶିକ୍ଷଣର ପ୍ରଥମ ସ୍ତର ଅଟେ। ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଆପଣଙ୍କର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଜଣେ, ଦେଖନ୍ତୁ, କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ, କେଉଁ ଶିକ୍ଷକ ନା ଆପଣଙ୍କର ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ତ ଆପଣଙ୍କର 7ରୁ 10, ଅପସନ୍ ବି 8ରୁ 15, ଅପସନ୍ ସି 10ରୁ 15, ଅପସନ୍ ଡି 8ରୁ ଜଣ। ତ କେତେ ଜଣ ପିଲାରେ ଆମର ଗୋଟିଏ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଦେଖନ୍ତୁ, ଆପଣଙ୍କର 8ରୁ 10 ଜଣ ପିଲାରେ। କେତେ ନା ଆପଣଙ୍କର 8ରୁ 10 ଜଣ ପିଲାରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଏକ କ'ଣ ନା ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ଆପଣଙ୍କର ବ୍ୟବସ୍ଥା ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ଆପଣଙ୍କର ଯେମିତି MCQ type question ଏଠି ଯେଉଁ ଆମେ ଡିସ୍କସନ୍ କରୁଛୁ, ତ ଏମିତି ପ୍ରଶ୍ନରେ ଆପଣଙ୍କର ଦେଖନ୍ତୁ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଅପସନ୍ ଏ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଅପସନ୍ ବି ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, ଅପସନ୍ ସି କମ୍ ସମୟରେ ମୂଲ୍ୟାୟନ ହୋଇପାରେ, ଅପସନ୍ ଡି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଥାଏ। ତ ଏ ଜାଗାରେ ଆପଣ ଯଦି ଦେଖିବେ ଠିକ୍ ଭାବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଅପସନ୍ ବି ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, ଏହା ଜଣାପଡ଼ିଥାଏ। ତାପରେ କମ୍ ସମୟରେ ମୂଲ୍ୟାୟନ ବି ହୋଇପାରେ ଏବଂ ବିକଳ୍ପମାନଙ୍କ ମଧ୍ୟରୁ ଦେଖନ୍ତୁ ଗୋଟିଏ ଠିକ୍ ଉତ୍ତର ଥାଏ। କିନ୍ତୁ ସହଜରେ ପ୍ରଶ୍ନ ପ୍ରସ୍ତୁତ କରାଯାଇପାରେ, ଏହା ଠିକ୍ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର, ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ଆପଣଙ୍କର ଯେଉଁ ବ୍ୟକ୍ତିଗତ ତାରତମ୍ୟ ତାହା କ'ଣ ଅଟେ? ଅପସନ୍ ଏ ଗୁଣାତ୍ମକ ଓ ପରିମାଣାତ୍ମକ, ଅପସନ୍ ବି ଗୁଣାତ୍ମକ, ଅପସନ୍ ସି ପରିମାଣାତ୍ମକ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତ ଆପଣଙ୍କର ଯେଉଁ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ ତାହା କ'ଣ ଅଟେ? ତ ବ୍ୟକ୍ତିଗତ ତାରତମ୍ୟ ହେଉଛି ଆମର କ'ଣ ନା ଦେଖନ୍ତୁ ଗୁଣାତ୍ମକ ଏବଂ ପରିମାଣାତ୍ମକ, ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଏଠି, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଆପଣ ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ନୀତିକୁ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି କ୍ରିୟାତ୍ମକ ଅନୁବନ୍ଧ, ଅପସନ୍ ଡି ପ୍ରୟତ୍ନ ପ୍ରମାଦ। ତ ଆପଣଙ୍କର କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଦେଖନ୍ତୁ ଶିକ୍ଷାନୀତି ଉପରେ ଗୁରୁତ୍ୱ ଦେଇଥାଏ ନା ଆମର ଏ ଜାଗାରେ ଅନ୍ତଃଦୃଷ୍ଟି। କ'ଣ ନା ଆପଣଙ୍କର ଅନ୍ତଃଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥାଏ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।